ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ତମେ ଏ କଥା ମୋ ଝିଅ ସରିତାକୁ ଜଣାଅନି। ସହିପାରିବନି ମୋ ଝିଅଟା। ବିଚରା ମୋ ସରିତା ଏ କଥା ଜାଣିଲେ ମୁଣ୍ଡ ପିଟି ପିଟି ମରିଯିବ। ମୁଁ ତମକୁ ନେହୁରା ହଉଛି ତୁଳସୀ, ଏ କଥା ତମେ ମୋ ସରିତାକୁ ଜଣାଅନି, ଜଣାଅନି।
କିନ୍ତୁ ମୁଁ ସବୁ କଥା ଶୁଣି ସାରିଛି ବାପା। ବାପା, ତମେ ସିନା କଥାଟାକୁ ଲୁଚେଇ ଦେଲ, ହେଲେ ଡକ୍ଟରଙ୍କ ରିପୋର୍ଟ ୟାକୁ କଣ ତମେ କଣ ଲୁଚେଇ ରଖିପାରିବ?
ଏ ମା, ଆରେ ସେ ଡାକ୍ତରଙ୍କ ରିପୋର୍ଟ ତୁ ପାଇଲୁ କୋଉଠୁ?
ତମ ବେଡ୍ ତଳୁ ଏ ରିପୋର୍ଟ ମୁଁ ପାଇଲି। ବାପା, ଏତେ ବଡ ଘଟଣାକୁ ତମେ କେମିତି ତମ ଝିଅ ସରିତା ପାଖରେ ଲୁଚେଇ ରଖିପାରିଲ? ତମେ ଦୁଇ ଜଣ ପରେ ଏ ସରିତାର ଜିଅନ୍ତା ଠାକୁର ଠାକୁରାଣୀ। ତା ଠାକୁର ଠାକୁରାଣୀର କିଛି ହେଇଗଲେ ଏ ସରିତାଟା ବଞ୍ଚିବ କେମିତି?
ତତେ ବଞ୍ଚିବାକୁ ହବ ରେ ମା। ଏ ଘର ସଂସାରକୁ ଚଳେଇବା ପାଇଁ ତୁ ତ ନିଜେ କରଜରେ ବୁଡ଼ି ସାରିଲୁଣି, ଆଉ କେତେ ଟଙ୍କା କରଜ କରି ତୋ ବାପାଟାକୁ ତୁ ଭଲ କରିବୁ କହିଲୁ? ବରଂ ତୁ ସେଇ ରାଧା ମାଧବକୁ ଡାକ, ତୋ ବାପାଟା ଯେମିତି ତୋରି କାନ୍ଧରେ ପର ପାରିକି ଚାଲି ଯାଉ।
ନାଇଁ ବାପା, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ଏ ମା,
ତୋ ବାପାଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି, ସହିପାରିବିନି। ମୁଁ ସେ ରାଧା ମାଧବଙ୍କୁ ଏତିକି ଗୁହାରି କରୁଛି, ତୋ ବାପାଙ୍କର କିଛି ହବା ଆଗରୁ ଯେମିତି ମୋର ମରଣ ହେଇଯାଉ। ନାଇଁ ରେ ବୋଉ, ସେମିତି କହନା, ବାପାଙ୍କର କିଛି ହବନି। ତୋ ପାଖରେ ପରା ତୋ ଝିଅ ସରିତା ଅଛି। ତୁ ଜମା ବ୍ୟସ୍ତ ହନା, ଦେଖିବୁ ମୋ ବାପାଙ୍କର ନିଶ୍ଚୟ ହାର୍ଟ ଅପରେସନ ହବ, ଆଉ ମୋ ବାପା ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ ବାପା।
ଆରେ ମା, ହାର୍ଟ ଅପରେସନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଏତେ ଗୁଡ଼ାଏ ଟଙ୍କା ତୁ ଆଣିବୁ କୋଉଠୁ?
ଆଲୋ ରେ ମା, ଖାଲି ମୁହେଁ ତୋତେ କିଏ କାହିଁକି ଏତେ ଗୁଡାଏ ଟଙ୍କା ଦବ? ବୋଉଲୋ, ତୁ ଜମା ବ୍ୟସ୍ତ ହନା। ପ୍ରଭୁ ରାଧା ମାଧବଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ କେବେ ବି ଆମକୁ ନିରାଶ କରିବେନି। ମୋ ମନ କହୁଛି ନିଶ୍ଚୟ ଟଙ୍କା ଯୋଗାଡ଼ ହେଇଯିବ, ଆଉ ସେଇ ଟଙ୍କାରେ ମୋ ବାପାଙ୍କର ଅପରେସନ ହବ, ଆଉ ବାପା ନିଶ୍ଚୟ ଭଲ ହେଇଯିବେ ରେ ବୋଉ, ନିଶ୍ଚୟ ଭଲ ହେଇଯିବେ। ସରିତା।
ଦିଦି, ଦିଦି, ମୁଁ କଣ ସତରେ ଆଉ ଜମା ଭଲ ହେବିନି? ଦିଦି ଲୋ, କେହି ମୋତେ ସାଙ୍ଗସାଥି ଆଉ ମୋ ସହିତ ମିଶୁନାହାନ୍ତି, ସମସ୍ତେ ମୋତେ ଘୃଣା କରୁଛନ୍ତି। ଏ ଦିଦି, ମୋର ଭାରି ଇଚ୍ଛା ହଉଛି ମୁଁ ପୁଣି କଲେଜ ଯାଆନ୍ତି, ପାଠ ପଢନ୍ତି, ସମସ୍ତଙ୍କ ସହିତ ମୁଁ ସାଙ୍ଗସାଥି ହୁଅନ୍ତି। ହେଲେ ତମେମାନେ ତ କେହି ମୋତେ ଟିକେ ବାହାରକୁ ଛାଡ଼ି ଦଉନ। ଯୋଉଥିପାଇଁ ମୋ ସାଙ୍ଗସାଥି ମାନେ ମୋ ଠାରୁ ସମସ୍ତେ ଦୂରେଇ ଗଲେଣି। ଦିଦି ଲୋ, ମତେ ଯେମିତି ଲାଗୁଛି ମୁଁ ଆଉ ଜମା ଭଲ ହେବିନି।
ନାଇଁ ରେ ରାଜୁ, ସେମିତି କହନା, ତୁ ନିଶ୍ଚୟ ଭଲ ହବୁ। ତୋ ପାଖରେ ପରା ତୋ ଦିଦି ଅଛି। ମୁଁ ତୋତେ କଥା ଦଉଛି, ତୁ ନିଶ୍ଚୟ ଭଲ ହବୁ। ତୁ ପୁଣି କଲେଜ ଯିବୁ, ପାଠ ପଢିବୁ। ଆରେ ମୁଁ ତୋତେ କଥା ଦଉଛି, ତୁ ନିଶ୍ଚୟ ଭଲ ହେଇଯିବୁ।
କୋଉଦିନ ଆଉ ଭଲ ହେବି? ସବୁବେଳେ ତ ତୁ ସେ ଗୋଟିଏ କଥା କହି ଚାଲୁଛୁ, ରାଜୁ ତୁ ଭଲ ହେଇଯିବୁ, କଲେଜ ଯିବୁ, ପାଠ ପଢିବୁ, ସମସ୍ତଙ୍କ ସହିତ ସାଙ୍ଗସାଥି ହବୁ। ହେଲେ ଦିଦି ଲୋ, ମୋର ଜମା ତୋ ଉପରେ ଆଉ ଭରସା ପାଉନି। ମତେ ଲାଗୁଛି ମୁଁ ଆଉ ଜମା ଭଲ ହେବିନି।
ତୁ ସେମିତି କହନା ରେ ରାଜୁ।
ଆଉ କେମିତି କହିବି ତୁ କହୁନୁ? ଏ ଦିଦି, ଚାରି କାନ୍ଥ ଭିତର ଯନ୍ତ୍ରଣା ମୁଁ ଆଉ ଜମା ସହିପାରୁନି ଲୋ। ମତେ ଭାରି କଷ୍ଟ ହଉଛି। ଅନ୍ଧାର ଭିତରେ ଏମିତି ମରି ମରି ବଞ୍ଚିବା ଅପେକ୍ଷା ବରଂ ଭଲ ହୁଅନ୍ତା ମୁଁ ସବୁଦିନ ପାଇଁ ମରିଯାଆନ୍ତି।
ରାଜୁ,
ଏ ଦିଦି, ଦିଦି ଲୋ, ତୁ ବରଂ ଡାକ୍ତରଙ୍କୁ କହ, ସେ ମତେ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଗୋଟେ ବିଷ ଇଞ୍ଜେକ୍ସନ ଦେଇ ମତେ ମାରି ଦିଅ।